ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୁଁ ଆଶା କରୁଛି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ଆଉ ମୋର ଛୋଟ ଭିଡ଼ିଓଟି ଦେଖିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆସନ୍ତୁ ଦେଖିବା ଆମ ସକାଳେ କ'ଣ ଖିଆ ହେଉଛି, ଆମ ବୋଉ କ'ଣ ଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଉ ସକାଳ ନଥିଲା କିଛି ଜଳଖିଆ, ଆଉ ଅଟା ଅଳ୍ପ ଅଛି, ସେ ଚିନି ଦୁଇଟା ପକେଇକି ସେକୁ ଚକୁଳି କରିଦେବି। ଛୁଆ ବାପା ହେରିକା ଖାଇଦେବେ ଖଣ୍ଡେ ଖଣ୍ଡେ। ଆଉ ରୋଷେଇ ହେଲେ ବରଂ ଗାଧୁଆ ବେଳକୁ ଖାଇବେ। ଆଉ ସେଥିପାଇଁ ମୁଁ କହିଲି ଆଉ ବର୍ଷା ପକାଉଛି, ଆଉ ପଖାଳ ଆଜି ଖାଅନା, ଥଣ୍ଡା ଫଣ୍ଡା ଧରୁଛି ଆଉ ଥଣ୍ଡା ଜ୍ୱର ହେଇଯାଉଛି, ସେଥିପାଇଁ ମନା କଲି। ସେ ଆଉ ଖାଇଲେନି କି। ମୁଁ କହିଲି ଅଟା ଯେତିକି ଅଛି ସେ ଗୋଳେଇ ଦେଇ ଚକୁଳି କରିଦେଲେ ସମସ୍ତେ ଖାଇଦେବା। ଆଉ ଆଜି ଚକୁଳି କରିଦେଲି, ଅଟା ଚକୁଳି, ସେଇଆଡ଼ୁ ଖଣ୍ଡେ ଖଣ୍ଡେ ଖାଇଦେବେ। ଗାଧୁଆବେଳେ ରୋଷେଇ ହେଲେ ଯାଇ ଖାଇବେ। ଆଉ
ଚିକେନ ନେଇ ଆସିବ ଆଉ।
ନା, ଚିକେନ ଖାଲି ଖାଇବା କଥା ଜାଣିଛୁ, ଟଙ୍କାରେ ପଇସା ନାହିଁ। ଟଙ୍କାଟା ଥାନ୍ତା କି ବିଷ ଖାଇବାକୁ ନାହିଁ ପଇସା, ବେଶୀ କଥା କହୁଛୁ। ଏଇଠି ଆମର ଲୁଗାପଟା ସବୁ ଥୁଆ ହେଇଛି ସଫା ହେଇକି, ଜାଗା ନାହିଁ ଶୁଖିବାକୁ, ଏଠି ସବୁ ଶୁଖୁଛି, ସେଥିପାଇଁ କୁଣ୍ଡରେ ପଶିକି ଥୁଆ ହେଇଛି। ମୁଁ କହିଲି ଥାଉ, ଆଉ ଟିକେ ଯାଉ, ଇଏ ଟିକେ ଶୁଖିଯାଉ, ସେଥିପାଇଁ ଶୁଖେଇବି। ବର୍ଷା ତ ଲାଗି ରହୁଛି, ଜମା ଛାଡ଼ୁନାହିଁ, ଆଉ ସେଥିପାଇଁ ହଇରାଣ ହେଉଛୁ ଶୁଖେଇବାକୁ। ଟମାଟର ଆଣିଛି ଆଉ ଆଳୁ ଆଣିଛି, ଚିନି ଏଠି 250 ଚିନି ନେଇକି ଆସିଛି, ଅଟା ନେଇକି ଆଇଛି, ଏଇ ଅଟା କିଲେ ଯାଇଥିଲା ନେଇକି ଆଇଛି, ଏହାକୁ ସବୁ ନେଇକି ଆଇଛି। ଆଉ ଆସିକି ଏଠି ହର୍ଲିକ୍ସ ଗୋଳେଇକି ଗରମ ପାଣିରେ ପିଉଛି। ବୁଟ ଯାଇ 100 ଆଣିଥିଲା, ତାକୁ ପାଣିରେ ପକେଇ ଦେଇଛି ତରକାରୀ ହେବ ବୋଲିକି, ମାନେ ପକେଇଦିଏ, ତାପରେ ଫୁଲିଯିବ, ତାପରେ ତରକାରୀ କରିବା। ବୁଟ ଯାଇ ଏବେ ବସେଇ ଦେଇଛି, ବୁଟ ଯାଇ ଆଳୁ ବସେଇ ଦେଇଛି, ସେ ସିଝିଗଲେ ଯାଇ ତରକାରୀ କରିବି। ଏଠି ସୋୟାବିନ ବଡ଼ି ଆଣିଥିଲି, ତାକୁ କହିଲା ସୋୟାବିନ ବଡ଼ି ପକେଇକି ତରକାରୀ କର, ମୁଁ ତାକୁ ପକେଇକି ଏବେ ତରକାରୀ କରି ପାଣିରେ ପକେଇଦେଲି, ଚିପୁଡ଼ିକି ଏବେ ରଖିଛି। ସେ ହେଇସାରିଲା ପରେ ତାପରେ ଯାଇକି ଟିକେ ପାଗ ଦେଖେଇଛି ବୋଲିକି ବର୍ଷା ନାହିଁ, ସେଥିପାଇଁ ଆଜି ଟିକେ ସେ କାମକୁ ଯାଇଛନ୍ତି। ଆଉ ଗଲେ ମୁଁ ଯାଏ କାମକୁ, ସେଥିପାଇଁ ଯାଇଛନ୍ତି ଆଜି। କହିଲେ ଶୁଖିଲା ପାଗ ଅଛି ଆଜି। ଆଉ ପୁଣି ତାର ଏଠି ପଖାଳ ଭାତ ଖାଉଛି, ଏଇ ପଖାଳ ଭାତ ଆଉ ବଢ଼ି ଚଟଣି ଖଟା ଲଗେଇକି ଖାଉଛି। ବାପୁନି ତାର ଖାଇକି ଉଠିକି ଗଲାଣି, ସିଏ ତାର ଖାଉଛି ବସିକି, କହିଲା ଭୋକ କଲାଣି ମୋତେ ଦେ। ଏଠି ବସି ଖଟା ଖାଲି ଖାଇଯା। ହଁ, ମସଲା କମ୍ ହେଲା ବୋଲିକି ଟମାଟୋ ଅଧିକ ଟିକେ ପକେଇଦେଲି, କାରଣ ଲାଗିବନି ସେ ତରକାରୀରେ। ତରକାରୀ ଏବେ ହେଇଗଲାଣି, ତରକାରୀ ହେଇଗଲା। ମୁଁ ଯାଏ ଛୁଆଙ୍କୁ ବି ଟିକେ ଗାଧେଇ ପାଧେଇ ଦିଏ। ଆଜି ରବିବାର ଛୁଟି ଅଛି, ଛୁଆ ଏଠି ଖେଳୁଛନ୍ତି ସେଠି, ତାଙ୍କ ଖେଳୁଛନ୍ତି ଏଇ ସାଇକେଲରେ ବସିକି। ଏଇ ଚାଲ ଗାଧେଇବ, ଚାଲ ଚାଲ ବାପୁନି, ଚାଲ ଚାଲ ଗାଧେଇବ ଚାଲ। ବାପୁନି ବଇଚ ଉଠିନି ଖାଇବ ବୋଲି। ବାପୁନି ସେଠି ଗାଧେଇ ଯାଇନି ଗାଇଲା। ଏଠି ଆମେ ଖାଉଛୁ, ସେ ବାପୁ ପୁଅ ଖାଇବେ, ଆମେ ମା ପୁଅ ଏଠି ଖାଇବୁ। ଶୁଖୁଆ କଣ ଦଉଛୁ? ନାନୀ ସେ ଶୁଖୁଆ ଦେଇଛି।
ସେଇ ଶୁଖୁଆ।
ଶୁଖୁଆ ଦେଇଛି, ଗ୍ୟାସ୍ କରୁଛି, ଛୁଆ ଖାଉନାହାନ୍ତି। ଖା ଧନ ଖା। ତାକୁ ଗ୍ୟାସ୍ କରୁଛି, ପଚା ଗ୍ୟାସ୍ କରୁଛି, ସେ କହୁଛି ମୁଁ ସେଣ୍ଟ ପକେଇବ। ଖାଇଦିଅ ଖାଇଦିଅ ଶୀଘ୍ର ବାପୁନି। ସେଟା କି ତରକାରୀ?
ଭେଣ୍ଡି ଭେଣ୍ଡି ଭେଣ୍ଡି।
ଭେଣ୍ଡି ତରକାରୀ। କାହାକୁ ତରକାରୀ ନେଇକି ଦେଇଗଲୁ?
ଛୁଆ ବୋଉ।
ତମେ ଖାଇବ ଆଉ ବିସ୍କୁଟ ମଗେଇବିନି? ହଁ, କ'ଣ କହୁଛ?
କି ଅଦା ଟିକେ ଆଉ ଟିକେ ଭଲ ମଜା ପକେଇଲୁନି ଛେଞ୍ଚି ଛେଞ୍ଚି।
ହଁ, ଲାଗିନି।
ଥଣ୍ଡା ଟିକେ, ଦେହଟା ଟିକେ ଫ୍ରେଶ ଲାଗିଲା।
ତମେ ବୁଢା ଚା ପିଇବ ଖାଲି? ହଁ।
ବୁଢା ମାନେ ପିଅନ୍ତି, ଟୋକା ମାନେ ପିଅନ୍ତିନି। ତଣ୍ଟିଟା ଦରଜ, ମୁଣ୍ଡ ଟାଣ୍ଟେ ମାରୁଛି।
କ'ଣ ଥଣ୍ଡା ପ୍ରବଳ?
ଥଣ୍ଡା।
ମେଡ଼ିସିନ ଆଣିଲାନି। ଚାଉଳ ଭାଜୁଛି, କାହିଁକିନା ନେଇକି ଭାଜି ଆଉ ସେଥିପାଇଁ ଭାଜିଦେଲି। ମୁଁ ଆଉ କିଛି ନାହିଁ ତ ଆଜି, ଆଉ ଏ ଚାଉଳ ଭାଜିଦେଲି ଆଉ ଚିନି ଟିକେ ଦେଇଦେବି, ସେଆକୁ ଠାକୁରଙ୍କ ଭୋଗ ହେଇଯିବ ଆଉ ସେଥିପାଇଁ ଭାଜିଦେଲି। ଆଉ କୋଉଠି ସବୁ ଭାତ ଏଠି ବସେଇଦେଲି, ଭାତ ବସିଥିବ, ମୁଁ ଯାଉ ଟିକେ ଚା ପିଇଦେବି। ଚା ପିଇ ଦେଇକି ଭୋଗ ନେଇକି ଯିବି ଠାକୁରଙ୍କ ପାଖକୁ। ବାପୁନି ଏଠି କ'ଣ ଖାଉଛି? ଚାଉଳ ଭଜା। କ'ଣ ଖାଉଛି? ଚାଉଳ ଭଜା ଆଉ କ'ଣ ସେ?
କୁକୁରି।
କୁରକୁରି ଖାଉଛୁ? ଓହୋ, ହଉ ଖା। ଆଉ ବୋଉ ସେଠି ବଇଛନ୍ତି। ବାପୁନି ଏଠି ଦେହ ଭଲ ନାହିଁ, ଥଣ୍ଡା ଆଉ ଦେହ ଟିକେ ଗରମ ଲାଗୁଛି, ଆଉ ସେ ଖାଉଛି ବସି କୁରକୁରି। ଏଇ ତା କତିକି ଯାନା, ମାଡ଼ଗୋଳ ଲାଗିବ, ପଳେଇ ତା କତିକି। ଦୁଇ ଜଣଙ୍କ ଗୋଟେ ଆଗରେ ବସିଲା ବେଳକୁ ମାଡ଼ଗୋଳ ଲାଗୁଛନ୍ତି। ଆ କଥା ତା ଦିହରେ ଯାଉନି, ତା କଥା ଆ ଦିହରେ ଯାଉନି। ଖାଉଛନ୍ତି ଦୁଇ ଜଣ।